ହ୍ୟୁମାନ ସାଗରଙ୍କ ସ୍ତ୍ରୀ କହୁଛନ୍ତି ହ୍ୟୁମାନ ସାଗର ମଦ ପିଇକିରି ମୋତେ ବାଡ଼ଉଛନ୍ତି। ହ୍ୟୁମାନ ସାଗରଙ୍କ ମା କହୁଛନ୍ତି ଯେ ସେ ବୋହୂ ଆଉ ତା ବାପା ମିଶିକି ମଦ ପିଉଛନ୍ତି। ତେଣୁ ସର୍ବପ୍ରଥମ କାମ ହେଲା ଏମାନଙ୍କର ଆଲକୋହଲ ଟେଷ୍ଟ କରାଯାଉ। ଯେଉଁ ଏମାନେ ମଦ ପିଉଛନ୍ତି କି ନାହିଁ, ପ୍ରଥମେ ୟାଙ୍କର ଟେଷ୍ଟ କରାଯାଉ। କିଏ ମଦ ପିଉଛି ବା କାହା ଦେହରେ ଆଲକୋହଲ ଅଧିକ ମାତ୍ରାରେ ଅଛି ବ୍ଲଡ଼ରେ, ସେ ଜଣା ପଡ଼ିଯିବ। ତାପରେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ଅଲଗା ହେଇଯିବ। ତାପରେ ଦେଖିବା ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ସେ ତ ପଛ କଥା। ଆଗରେ ଏମାନଙ୍କର ଆଲକୋହଲ ଟେଷ୍ଟଟା କରାଯାଉ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏହି ପ୍ରୋଗ୍ରାମରେ ଗତକାଲି ଏକ କେସ୍ ଆସିଲା, ଯେଉଁ କେସ୍ ଥିଲା ଓଡ଼ିଶାର ବିଖ୍ୟାତ ସିଙ୍ଗର ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ। କେସ୍ରେ ଏଇଆ ଥିଲା, ତାଙ୍କର ପତ୍ନୀ କେସ୍ କରିଥିଲେ ବା ପତ୍ନୀ ଅଭିଯୋଗ ଏଇଆ କରିଥିଲେ ଯେ ହ୍ୟୁମାନ ସାଗର ତାଙ୍କୁ ମଦ ପିଇକି ବାଡ଼ଉଛନ୍ତି, ଯୌତୁକ ନିର୍ଯାତନା ଦେଉଛନ୍ତି ଏବଂ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଛନ୍ତି। ଏ କେସ୍ ସମ୍ପର୍କରେ ବା ଏ ଏଫଆଇଆର୍ ସମ୍ପର୍କରେ ହ୍ୟୁମାନ ସାଗରଙ୍କର ପ୍ରତିକ୍ରିୟା ନେବା ପୂର୍ବରୁ ଆକ୍ଟିଭ ହେଇଗଲେ ଅନ୍ଧଭକ୍ତ ଏବଂ କଙ୍ଗାରୁ କୋର୍ଟର ଟିମ୍, ମାନେ ଅନ୍ଧଭକ୍ତ ପ୍ଲସ୍ ମିଡ଼ିଆ, ଏମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା କଙ୍ଗାରୁ କୋର୍ଟ ସାଙ୍ଗେ ସାଙ୍ଗେ ଡିକ୍ଲାରେସନ୍ ଦେଇଦେଲା, ହ୍ୟୁମାନ ସାଗର ସମ୍ପୂର୍ଣ୍ଣ ରୂପେ ଦୋଷୀ। କିଏ କହିଲା, ସ୍ୟାଡ୍ ସଙ୍ଗ ଗାଇ ଲୋକଙ୍କ ହୃଦୟ ଯୋଡ଼ୁଥିବା ହ୍ୟୁମାନ ସାଗର ନିଜ ପରିବାର ବା ନିଜ ପ୍ରାଣପ୍ରିୟ ପତ୍ନୀଙ୍କର ହୃଦୟ ଭାଙ୍ଗିଲେ କେମିତି? ଲେଖାଶ୍ରୀ ମ୍ୟାଡ଼ାମ ପୋଷ୍ଟ କରିଦେଲେ, ନବୀନ ବାବୁ, ତମ ଫ୍ୟାନଙ୍କର ଇଏ କି ଅବସ୍ଥା? କିନ୍ତୁ ଲେଖାଶ୍ରୀ ମ୍ୟାଡ଼ାମଙ୍କର ମନେ ରଖିବା ଦରକାର ଯେ ବର୍ତ୍ତମାନ ଯନ୍ତର ମନ୍ତରରେ ଭାରତୀୟ ମହିଳା କୁସ୍ତି ଦଳ ଅନଶନରେ ବସିଛନ୍ତି ବା ସେଠି ଷ୍ଟ୍ରାଇକ୍ କରୁଛନ୍ତି। କ'ଣ ପାଇଁ ନା ବିଜେପି ଏମ୍ପି ବ୍ରିଜଭୂଷଣ ସିଂଙ୍କ ନାଁରେ ଯୌନ ନିର୍ଯାତନା ମାମଲା ଅଛି ବା ଯୌନ ନିର୍ଯାତନା ଅଭିଯୋଗ କରିକି ଭାରତୀୟ ମହିଳା କୁସ୍ତି ଦଳ ବର୍ତ୍ତମାନ ଯନ୍ତର ମନ୍ତରରେ ବସିଛନ୍ତି। ତା ଉପରେ ଲେଖାଶ୍ରୀ ମ୍ୟାଡ଼ାମ ଚୁପ୍, କୌଣସି ପ୍ରକାର ଉତ୍ତର ବାହାରୁ ନାହିଁ, ସାଇଲେଣ୍ଟ। କାରଣ ନିଜ ଦଳ, ତେଣୁ ନିଜ ଦଳ ବିରୁଦ୍ଧରେ କହିଲେ ପୁଣି ପଦବୀରୁ ପଳେଇଯିବ, ଲୋକେ ପୁଣି କେଉଁଥିରେ ମାରିବେ ସେଟା କହିହେବନି। ତେଣୁ ସେ କଥା ଗଲା। ଆଉ କିଛି ଅନ୍ଧଭକ୍ତ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଆରମ୍ଭ କରେ, ଏଟା ଲଭ୍ ଜିହାଦ। ତମ ଆଖିରେ କଣ୍ଟା ବାଡ଼ା ହେଇଥିଲା ନା ଯେତେବେଳେ ତମକୁ ଧର୍ମ ଏଇକ୍ଷଣା ଦେଖାଗଲା, ଯେତେବେଳେ ବ୍ରାହ୍ମଣ ଘର ଝିଅ, ହ୍ୟୁମାନ ସାଗରଙ୍କ ପତ୍ନୀ କୁଆଡ଼େ ବ୍ରାହ୍ମଣ, ବ୍ରାହ୍ମଣ ଘର ଝିଅ ଯେତେବେଳେ ବାହା ହେଉଥିଲା ହ୍ୟୁମାନ ସାଗରଙ୍କୁ, ସେତେବେଳେ ତମର ଲଭ୍ ଜିହାଦ ଦେଖାଗଲାନି। ଶୋଇକିରି ଯେତେବେଳେ ଛୁଆ ଗୋଟେ ଜନ୍ମ କଲା, ସେତେବେଳେ ଲଭ୍ ଜିହାଦ ଦେଖାଗଲାନି। ବର୍ତ୍ତମାନ 8 ବର୍ଷ ଗଲା ପରେ, 8 ବର୍ଷର ଯେତିକି ଇନକମ୍ ହ୍ୟୁମାନ ସାଗରଙ୍କର, ଯାହା ତାଙ୍କ ମା ଅଭିଯୋଗ କରୁଛନ୍ତି, ତାକୁ ସବୁ ଚଳୁ କରିଦେଇ ସାରିଲା ପରେ ଏବେ ଦେଖା ହେଇଗଲା କ'ଣ ନା ମୋତେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଛନ୍ତି। ହିନ୍ଦୁ ଶାସ୍ତ୍ରର ନିୟମ ଅନୁସାରେ ଯେଉଁ ଝିଅ ଯାହାକୁ ବାହା ହେଲା, ସେ ତା ଗୋତ୍ରକୁ ଚାଲିଗଲା, ତା ଧର୍ମକୁ ଚାଲିଗଲା। ତା ନିଜସ୍ୱ ଧର୍ମ କ'ଣ ରହିଲା? ସିଏ ଯେଉଁ ପୁଅକୁ ବାହା ହେଲା, ସେ ପୁଅର ଧର୍ମ ଅନୁସାରେ ସିଏ ପରିପାଳିତ ହେବ ହେଲା। ଆଉ ତା ପାଖରୁ ଯେଉଁ ପିଲାଟା ଜନ୍ମ ହେଲା, ତାର ବାପାଟା କିଏ ହେବ? ହ୍ୟୁମାନ ସାଗର। ତେଣୁ ବାପାର ଧର୍ମ ଅନୁସାରେ ପୁତ୍ରର ଧର୍ମଟା ହେବ। ଏଥିରେ ନୂଆ କଥା କ'ଣ ଅଛି? ଆଉ ତମକୁ ଯେତେବେଳେ ଧର୍ମ ଏତେ ଦେଖା ହେଉଥିଲା, ତା ବାହାଘର ଯାଇକି ଅଟକେଇଲନି। ଆଉ ଗୋଟେ ଗୋଟେ ଭକ୍ତ ପୋଷ୍ଟ କଲେ, ସିଏ କୁଆଡ଼େ ନାଣ୍ଡିମୁଖୀ ଶ୍ରାଦ୍ଧ ଦେଇନି, ସେଥିପାଇଁ ତାର ଗୋତ୍ର ପରିବର୍ତ୍ତନ ହେଇନାହିଁ। ନାଣ୍ଡିମୁଖୀ ଶ୍ରାଦ୍ଧ ନ ଦେଇକି ଜଣେ ଶୋଇକି ଛୁଆ କଲେ ବି ସେଥିରେ କିଛି ଦୋଷ ନାହିଁ, ତା ଧର୍ମ କୌଣସି ପ୍ରକାର ନଷ୍ଟ। ନାଣ୍ଡିମୁଖୀ, ବାବାରେ! ଆଉ ଜଣେ ଜଣେ ପୋଷ୍ଟ କଲେ କ'ଣ ନା, ଯଦି ବାହା ହେଲା ପରେ ଜଣଙ୍କର ଧର୍ମ ପରିବର୍ତ୍ତନ ହେଇଯାଉଛି, ତାହେଲେ ଉଚ୍ଚ କାଷ୍ଟର ଝିଅ ଯଦି ନିମ୍ନ କାଷ୍ଟର ପୁଅକୁ ବାହା ହେଲା, ତାହେଲେ ତାର କାଷ୍ଟ ସାର୍ଟିଫିକେଟ୍ କାହିଁକି ଚେଞ୍ଜ ହେଲାନି? ଏଇଠି ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣେଇ ଦେଉଛି, କାଷ୍ଟ ସାର୍ଟିଫିକେଟ୍ ସମ୍ବିଧାନ ତିଆରି କରିଛି। ହିନ୍ଦୁ ଧର୍ମଶାସ୍ତ୍ର କାଷ୍ଟ ସାର୍ଟିଫିକେଟ୍ କାହାକୁ ଦେଇନାହିଁ। ହିନ୍ଦୁ ଧର୍ମଶାସ୍ତ୍ର ଏଇଆ କରିଛି, କାଷ୍ଟ ନାଁରେ ଲୋକଙ୍କୁ ଅଲଗା ଅଲଗା କରିଦେଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି କରିକି ଅଲଗା କରିଦେଇଛି, ଛୁଆଁ ଅଛୁଆଁ କରିଦେଇଛି। ଯାହାଫଳରେ ଲୋକଙ୍କର ସଫ୍ଟୱେୟାରରେ ଏମିତି ପଶିଯାଇଛି ଯେ କେବଳ ଉଚ୍ଚ ଜାତିର ଲୋକ ହିଁ ମନ୍ଦିରକୁ ଯିବେ, ପୂଜା ପାଠ କରିବେ, ନିମ୍ନ ଜାତିର ଲୋକ ତାଙ୍କୁ ଛୁଇଁବା ଯୋଗ୍ୟ, ସେମାନେ ଯିବେ ନାହିଁ। କିନ୍ତୁ ରକ୍ତ ନେଇପାରିବେ, ରକ୍ତରେ କୌଣସି ଛୁଆଁ ଛୁଆଁ ନାହିଁ, ଆଉ ବାକି ଜିନିଷ ଗୁଡ଼ାକ ସବୁ ହେବ ନାହିଁ। ତେଣୁ ସେଇଥିପାଇଁ ନିମ୍ନ କାଷ୍ଟର ଲୋକେ ବା ନୀଚ ଜାତିର ଲୋକେ ସେମାନେ ଆଉ ହିନ୍ଦୁ ଧର୍ମ ଛାଡ଼ୁଛନ୍ତି, ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଅଲଗା ଧର୍ମ ଗ୍ରହଣ କରୁଛନ୍ତି। ମୋହନ ଭାଗବତ ସେଇ କଥା ଆଶଙ୍କା କଲେ, ଯେତେ ପର୍ଯ୍ୟନ୍ତ ହିନ୍ଦୁଙ୍କ ଭିତରେ ଜାତି ଅଜାତି ଭାବ ରହିବ, ସେତେବେଳେ ପର୍ଯ୍ୟନ୍ତ ଆଉ 10-50 ବର୍ଷ ପରେ ଆଉ ହିନ୍ଦୁ ସଂଖ୍ୟାଲଘୁ ହେଇଯିବେ ଭାରତବର୍ଷରେ। ହିନ୍ଦୁ ସଂଖ୍ୟାଲଘୁ ମୋହନ ଭାଗବତ କହୁଛନ୍ତି, ମୁଁ ମଧ୍ୟ ସେଇ କଥା କହୁଛି। ହିନ୍ଦୁ ସଂଖ୍ୟାଲଘୁ ହେବେ ମୁସଲମାନମାନଙ୍କ ପାଇଁ ନୁହେଁ, ଏଇଟା ଗୋଟେ ଭ୍ରମ ଧାରଣା ଆପଣମାନଙ୍କର। ହିନ୍ଦୁ ସଂଖ୍ୟାଲଘୁ ହେବେ ସେଇ ଉଚ୍ଚ ନୀଚ ଭାବ ପାଇଁ। ଆଉ ହିନ୍ଦୁ ଧର୍ମଟା ବର୍ତ୍ତମାନ ଉଚ୍ଚ ଜାତିମାନଙ୍କର ଗୋଟେ ଧର୍ମ ହେଇକି ରହିଯାଇଛି, ଯେଉଁଥିରେ ନୀଚ ଜାତିମାନଙ୍କର ଆଉ ସମର୍ଥନ ତା ପ୍ରତି ନାହିଁ। ଆସ୍ତେ ଆସ୍ତେ ନୀଚ ଜାତି ଯେତିକି ଯାହାକୁ ଆପଣମାନେ ଅସ୍ପୃଶ୍ୟ କହୁଛନ୍ତି ବା ତାକୁ ଛୁଉଁନାହାନ୍ତି, ସେମାନେ ହିନ୍ଦୁ ଧର୍ମ ଛାଡ଼ିକି ଅନ୍ୟ ଧର୍ମ ଗ୍ରହଣ କଲେଣି, ଯାହା ଯୋଗୁଁ ହିନ୍ଦୁଙ୍କର ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିଛି। ମୁସଲମାନଙ୍କ ପାଇଁ କମୁନାହିଁ। ଏ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। ଆଉ ଏ ଯେତେ ମାତ୍ରାରେ କୁସଂସ୍କାର, ଅନ୍ଧବିଶ୍ୱାସ ହିନ୍ଦୁ ଧର୍ମରେ ଅଛି, ଯେଉଁଥିପାଇଁ ନୀଚ ଜାତିର ଲୋକଟେ ଏଠି ଚଳିବାକୁ ମୁସ୍କିଲ ଭାବୁଛି, ସେଥିପାଇଁ ସିଏ ଛାଡ଼ିକିରି ଜୟ ଭୀମ ସେନା ହଉ କିମ୍ବା ସେ ଯାହା ହଉ, ଆମର ଭୀମରାଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ସେମାନେ ଅନ୍ୟ ଧର୍ମ ମଧ୍ୟ ଗ୍ରହଣ କଲେଣି ଆଉ କରୁଛନ୍ତି ମଧ୍ୟ ଶହ ଶହ ମାତ୍ରାରେ। ମୁଁ ନିଜେ ପ୍ରତ୍ୟକ୍ଷ କରିଛି ବୋଲିକି ମୁଁ ସେଇ କଥା କହୁଛି। ହିନ୍ଦୁ ଧର୍ମର ଆଦର୍ଶ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାକୁ ବୁଝିଥିବା ବ୍ୟକ୍ତି ମୁଁ ଭାବୁଛି ଏ ଦୁନିଆର ଶ୍ରେଷ୍ଠ ହିନ୍ଦୁ। ହ୍ୟୁମାନ ସାଗରକୁ ଦୋଷୀ କାହିଁକି ଦୋଷୀ ଠହରେଇଲ? କାରଣ ସେ ଝିଅଟା ଆସିକିରି ଅଭିଯୋଗ କରିଦେଲା ବୋଲିକି ତମେ ଭାବିନେଲ ହ୍ୟୁମାନ ସାଗର ହିଁ ଦୋଷୀ। କିନ୍ତୁ ହ୍ୟୁମାନ ସାଗରର ପକ୍ଷ ଏପର୍ଯ୍ୟନ୍ତ ଆପଣମାନେ ଶୁଣିଲେ ନାହିଁ। ମିଡ଼ିଆ ନା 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 ମିଡ଼ିଆ ଶୁଣିଲା ନା ଅନ୍ଧଭକ୍ତ ଶୁଣିଲା। ଅନ୍ଧଭକ୍ତଙ୍କୁ ଦରକାର ଲଭ୍ ଜିହାଦ କେସ୍। ଲଭ୍ ଜିହାଦ କେସ୍ ପାଇଲା ମାନେ ସେ ଅଟୋମେଟିକାଲି ଆକ୍ଟିଭ ହେଇଯିବେ, ତାଙ୍କର ରାଜନୈତିକ ରୁଟି ସେକିବା ଆରମ୍ଭ କରିଦେବେ। କିନ୍ତୁ ଆକ୍ଚୁଆଲି ରିଏଲିଟିରେ ଯଦି ତମେ ଲଭ୍ ଜିହାଦ ପାଇଁ ଏତେ ୱରିଡ୍, କୌଣସି ଝିଅର ଧର୍ମ ପରିବର୍ତ୍ତନ ବା କୌଣସି ହିନ୍ଦୁର ପୁଣି ବ୍ରାହ୍ମଣର ଧର୍ମ ପରିବର୍ତ୍ତନ ପାଇଁ ଏତେ ୱରିଡ୍, ସେ ଯେତେବେଳେ ବାହା ହେଉଥିଲା ଯାଇକି ଅଟକେଇଲନି? ସେତେବେଳେ କୁଆଡ଼େ ଯାଇଥିଲ? 8 ବର୍ଷ ପରେ ପିଲାର ମା ହେଲା ପରେ ବର୍ତ୍ତମାନ ଆସିକିରି ଦାବି କରୁଛି, ମୋତେ ଜବରଦସ୍ତି କହୁଛନ୍ତି ଧର୍ମ ପରିବର୍ତ୍ତନ ପାଇଁ। ସେଟା କ'ଣ କଥା? ସେ ଠିକ୍ ନୁହେଁ। ଆଚ୍ଛା, ଯଦି ସେ ଅଭିଯୋଗ ଅନୁସାରେ ହ୍ୟୁମାନ ସାଗରଙ୍କୁ ଦୋଷୀ ବୋଲି ଆପଣମାନେ ଡିକ୍ଲାର କରିଦେଲେ ଆପଣଙ୍କ କଙ୍ଗାରୁ କୋର୍ଟରେ, ତାହେଲେ ହ୍ୟୁମାନ ସାଗରର ମା, ସିଏ ବି ତ ଜଣେ ନାରୀ, ସିଏ ଆସିକି ତା ପକ୍ଷର ଯୁକ୍ତି ଉପସ୍ଥାପନ କରୁଛି। ସେ କହୁଛି ଯେ ବାପ ଝିଅ ସବୁ ମିଶିକିରି ମଦ ପିଅନ୍ତି, ମଦ ପିଇକିରି ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରନ୍ତି ସଂସାର ପରିବାର ଭିତରେ, ପୁଅର ସବୁ ପଇସାକୁ ହଡ଼ପ କରିଛନ୍ତି। ହ୍ୟୁମାନ ସାଗରର ଭଡ଼ା ଘର ଆଜି ପର୍ଯ୍ୟନ୍ତ ରହୁଛି। ସିଏ ଯେତେବେଳେ ଯାହା ପ୍ରୋଗ୍ରାମ କରେ, ହ୍ୟୁମାନ ସାଗର ଜଣେ ହାଇଲି ପେମେଣ୍ଟ ନିଏ। ପାଖାପାଖି ମୁଁ ଯେତିକି ପେମେଣ୍ଟ ଆଣୁଛି, ସେତିକି ପେମେଣ୍ଟ ମଧ୍ୟ ସିଏ ଆଣୁଛି ପ୍ରତ୍ୟେକ ଶୋରୁ। 40 ତଳକୁ କଥାବାର୍ତ୍ତା ନାହିଁ। ତେଣୁ ଯଦି 40 ପେମେଣ୍ଟ, 40,000 ସେ ନେଉଛି, 40-50 ହଜାରରୁ କମ୍ ନେଉନି। ତେଣୁ ବର୍ତ୍ତମାନ ନେଉଥିଲା ଆଗରୁ 50, ବର୍ତ୍ତମାନ 40 ନେଉଛି, ପ୍ରାୟ ସେମ୍। ମୋର ପେମେଣ୍ଟ ଯାହା ଅଛି ତାର ସେୟା ଅଛି। ଆଉ ସେତିକି ନେଉଛି। ଏବଂ ଗୋଟେ ଷ୍ଟୁଡ଼ିଓରେ ଯାଇକି ଗୀତ ଗାଇଲେ ସେ 10,000 ଟଙ୍କା ନେଉଛି। ଅସୀମା ପଣ୍ଡା 8,000, ତାର 10,000, ଏମିତି ଅଛି ଯାହା ଷ୍ଟୁଡ଼ିଓ ବାଲା କୁହନ୍ତି। ଆଉ ଭଲ ପେମେଣ୍ଟ ସେ ନେଇକି 8 ବର୍ଷ ଭିତରେ ତ କମ୍ ପଇସା ଇନକମ୍ କରିନଥିବ, ଗୁଡ଼ାଏ ପଇସା ଇନକମ୍ କରିଥିବ। ଆଉ ସବୁ ଯାକ ପଇସା ତା ମାଆଙ୍କ କହିବା ଅନୁସାରେ ସେ ସ୍ତ୍ରୀ ପାଖରେ ଦିଏ। ଆଉ ଯଦି ସ୍ତ୍ରୀ ପାଖରେ ଦିଏ, ବର୍ତ୍ତମାନ ସିଏ ଘରଟେ କିଣିବା ପାଇଁ ପଇସା ମାଗିବାକୁ ଗଲାବେଳକୁ ତମେ ଯୌତୁକ ନିର୍ଯାତନା କେସ୍ରେ ତାକୁ ପକାଉଛ, ଯାହା ତାଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ମୁଁ କଥା କହୁଛି। ଆଚ୍ଛା, ଯଦି ମାଆଙ୍କ ଅଭିଯୋଗ ଅନୁସାରେ ତମେ ତା କଥା ଶୁଣିକି ହ୍ୟୁମାନ ସାଗରକୁ ଦୋଷୀ ବୋଲିକି ଡିକ୍ଲାର କରିଦେଲ, ତାହେଲେ ହ୍ୟୁମାନ ସାଗରର ମା କଥା ଶୁଣିକି କାହିଁକି ସେ ଝିଅକୁ ଦୋଷୀ ବୋଲି ଡିକ୍ଲାର କରୁନ? କାହିଁକି? ସେ ହିନ୍ଦୁ ସଂଖ୍ୟା ବହୁଳ, ଇଏ ସଂଖ୍ୟାଲଘୁ। ସେମିତି ମେଣ୍ଟାଲିଟି ନିଏ। ଦୋଷୀ, ଦୋଷ ଯାହାର ଅଛି ତାକୁ ଦଣ୍ଡ ମିଳିବ। ଅଦାଲତ କ'ଣ କରିବ କ'ଣ ନାହିଁ, ସେଟା ତାଙ୍କ ଦୁଇ ପକ୍ଷକୁ ଶୁଣିକିରି କାହାର ଦୋଷ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ତାକୁ ଦଣ୍ଡ ଦେବା ପାଇଁ ତାର ପ୍ରବିଧାନ ଅଛି ବା ତାକୁ ଦଣ୍ଡ ଦେବ। କିନ୍ତୁ ଆପଣମାନେ ଯେମିତି କଙ୍ଗାରୁ କୋର୍ଟ ଚଳେଇକି ଜଣକୁ ଦୋଷୀ ବୋଲି ସ୍ୱୀକାର କରୁଛନ୍ତି କିଛି କିଛି ମିଡ଼ିଆ। ଏ ଦେଖନ୍ତୁ, ସେ ଲୋକ ଗୋଟେ ଥାନାକୁ ଆସିଛି, ତାକୁ କହୁଛନ୍ତି ସ୍ତ୍ରୀ କି ମନେଇବା ପାଇଁ ଗୋଟେ ଗୀତ ଗାଆନ୍ତୁ।
ଆପଣ ମନେଇବାକୁ ଚାହିଁବେ, କୋଉ ଗୀତ ଆଜି ତାଙ୍କ ପାଇଁ ବୋଲିବେ ବର୍ତ୍ତମାନ?
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଆପଣ ମନେଇବାକୁ ଚାହିଁବେ, କୋଉ ଗୀତ ଆଜି ତାଙ୍କ ପାଇଁ ବୋଲିବେ ବର୍ତ୍ତମାନ?
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଆପଣ ମନେଇବାକୁ ଚାହିଁବେ, କୋଉ ଗୀତ ଆଜି ତାଙ୍କ ପାଇଁ ବୋଲିବେ ବର୍ତ୍ତମାନ?
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ମାନେ ଏ ପ୍ରକାର ଅଭଦ୍ରାମି ବି ମିଡ଼ିଆ କରୁଛି ବର୍ତ୍ତମାନ ସୁଦ୍ଧା। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଚାଲିଛି, ନେଦରଲ୍ୟାଣ୍ଡସର ପ୍ଲେୟାର ଆସୁଛନ୍ତି, ୱେଲ୍ସର ପ୍ଲେୟାର ଆସୁଛନ୍ତି, ଇଂଲଣ୍ଡର ପ୍ଲେୟାର ଆସୁଛନ୍ତି। ତାଙ୍କ କ୍ୟାପ୍ଟେନ୍ ସହିତ କଥା ହେବା ପାଇଁ ମିଡ଼ିଆ ପାଖରେ ସତ୍ସାହସ ନାହିଁ। ଓଡ଼ିଆ ମିଡ଼ିଆ ତାଙ୍କୁ ପ୍ରଶ୍ନ ଗୋଟେ ପଚାରି ପାରୁନି, କାରଣ ସେଠି ଇଂଲିଶ କହିବାକୁ ପଡ଼ିବ। ଇଏ ତ ଅଷ୍ଟମ ଫେଲ୍ ସାମ୍ବାଦିକ, ଇଏ କେଉଁଠୁ ଇଂଲିଶ ଜାଣିବେ? କେଉଁଠୁ ଇଂଲିଶ ଜାଣିବେ? ଇଏ ଧରିବେ ସେଇଆକୁ ଯିଏ ପୁରା ଓଡ଼ିଆର କଞ୍ଚା ଓଡ଼ିଆ ଜାଣିଥିବ, ସେଇମାନଙ୍କ ପାଖରୁ ନାଇକି ଯାଇକରି ବାଇଟ୍ ନେବେ। ରାନୀ ପଣ୍ଡା, ନହେଲେ ଯେଉଁ ନିଶା ମହାରଣା, କି ସେଇ ଯେଉଁ ଆଉ ଗୋଟେ ସେଇ କିଏ ସେ ଚଢ଼ୁଥିଲା କାହା ଉପରେ, ଗାଈ ଉପରେ ଷେଣ୍ଢ ଚଢ଼ନେ, କ'ଣ ସେ ତା ନାଁ କି ପଟ୍ଟନାୟକ, ତା ପାଖରୁ ଯାଇ ବାଇଟ୍ ନେବେ। ଯେତେ ଶସ୍ତା ଲୋକ ଦେଖିବେ, ତାଙ୍କରି ପାଖରୁ ଦୌଡ଼ିବେ। ଯେତେବେଳେ ୱେଲ୍ସର କ୍ୟାପ୍ଟେନ୍ ହଉ କି ନେଦରଲ୍ୟାଣ୍ଡସର କ୍ୟାପ୍ଟେନ୍ ହଉ, ସିଏ ଆସିକରି ଯେତେବେଳେ ଭୁବନେଶ୍ୱରରେ ଓହ୍ଲଉଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ୟାଙ୍କ ପାଖରେ ଔକାତ ନାହିଁ, ଔକାତ ନାହିଁ, କାରଣ ଇଂଲିଶ ଜାଣନ୍ତିନି, ସାମ୍ବାଦିକ ହେଇଛନ୍ତି। କିନ୍ତୁ କଙ୍ଗାରୁ କୋର୍ଟରେ କାହାକୁ ଦୋଷୀ, କାହାକୁ ନିର୍ଦ୍ଦୋଷୀ ଏସବୁ ଡିକ୍ଲାର କରିଦେବେ, ଇଏ ହେଉଛି ଦୋଷୀ। ମାନେ କୋର୍ଟ କଚେରୀକି ମାମଲା ଯିବା ଦରକାର ନାହିଁ, ମିଡ଼ିଆ ଡିକ୍ଲାର କରିକି ଫାଶୀ ଦେଇଦେବ ଏଇଠି ଶହେ ଶହେରେ ହେଲା। ଆଉ ତାଙ୍କୁ ତ ସପୋର୍ଟ କରିବା ପାଇଁ ଅନ୍ଧଭକ୍ତ ଅଛନ୍ତି ପୁରା ଫାଇନାଲ। ଆଉ ଲଭ୍ ଜିହାଦ, ଆଉ କିଛି ବୁଝିବେନି। ଲଭ୍ ଜିହାଦ 8 ବର୍ଷ ହେଲା ପେଟେଇଥିଲ କୁଆଡ଼େ ହେଲା? 8 ବର୍ଷ ହେଲା ଯେତେବେଳେ ସେ ବ୍ରାହ୍ମଣ ଝିଅ ସେଠି ନୈବେଦ୍ୟ ହେଇଗଲା ବା ସେଠି ଭୋଗ ଲାଗିଗଲା, ସେତେବେଳେ କୁଆଡ଼େ ଯାଇଥିଲ? ଶୋଇ ସାଇକି ଛୁଆ ପିଲାର ମା ହେଇସାରିଲା ପରେ ଏବେ ଆସିକି କହୁଛ ଧର୍ମ ପରିବର୍ତ୍ତନ। ଆଉ ସେ ଛୁଆଟା ଯେତେବେଳେ ଯାଇକିରି ତା ସାର୍ଟିଫିକେଟ୍ରେ ରିଲିଜିଅନ୍ ଲେଖିବ, କ'ଣ ଲେଖିବ? ହିନ୍ଦୀ ଲେଖିବ। ତା ବାପ ପରା ଖ୍ରୀଷ୍ଟିଆନ, ତ ହିଁ ଖ୍ରୀଷ୍ଟିଆନ ଲେଖିବ, ଯେଉଁଟା ଧର୍ମଶାସ୍ତ୍ର କହୁଛି। ଟିକେ ଆଗରୁ ମୁଁ କହୁଥିଲି ନା, ହିନ୍ଦୁ ଧର୍ମର ସବୁଠୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିଥିବା ଏବଂ ବୁଝିଥିବା ବ୍ୟକ୍ତି ଏମିତି କେବେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବ ନାହିଁ। ଆଉ କେବଳ ଅନ୍ଧବିଶ୍ୱାସ ପାଇଁ ଆଜି ହିନ୍ଦୁ ବିପଦରେ ଅଛନ୍ତି, ଆଉ ହିନ୍ଦୁ ଧର୍ମକୁ ଛାଡ଼ିକି ପଳେଇ ଯାଉଛନ୍ତି ନୀଚ କାଷ୍ଟର ଲୋକ। ହିନ୍ଦୁ ବହୁତ ଶୀଘ୍ର ସଂଖ୍ୟାଲଘୁ ହେବ କେବଳ ଏଇ ଜିନିଷ ପାଇଁ। ତମେ ରକ୍ତ ମାଂସର ଗଢ଼ା ହୋଇଥିବା ଶରୀର, ତାଙ୍କ ଦେହରେ ବି ସେଇ ରକ୍ତ ମାଂସ ଅଛି। ତମେ ମନ୍ଦିରକୁ ଯାଇକି ପୂଜା କରିପାରିବ, ତମ ଘରେ ବ୍ରାହ୍ମଣ ଆସିକିରି ପୂଜା ହୋମ ଇଏ କରିପାରିବେ, କିନ୍ତୁ ତାଙ୍କ ଘରକୁ ଯାଇପାରିବେନି। ସେମାନେ ମନ୍ଦିରକୁ ଯିବା ପାଇଁ ଏଲାଉ ନାହାନ୍ତି, ଏଲାଉଡ଼ ନୁହନ୍ତି। ସେମାନେ କାହିଁକି ରହିବେ ଏଠି? ରହିକି କ'ଣଟା ପାଇବେ? ଛାଡ଼ିକି ପଳାଉଛନ୍ତି। ତେଣୁ ତମେ ଧର୍ମକୁ ତ ଧରିନ, ଅନ୍ଧବିଶ୍ୱାସକୁ ଧରିଛ। ଆଉ ସେ ଅନ୍ଧବିଶ୍ୱାସକୁ ଧରିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଥିବ, ଲାଷ୍ଟକୁ ଅନେଇଲେ ବି ପଛକୁ ଆଉ କେହି ଥିବେନି। ବର୍ତ୍ତମାନ ଯେକୌଣସି ହିନ୍ଦୁ ସଂଗଠନର ଗୋଟେ ରାଲି ହଉ, ନୀଚ କାଷ୍ଟର ଲୋକ କେବେ ଆସିବେନି। ସେଇ ଉଚ୍ଚ ଜାତିମାନେ, ସେଇ ଖଣ୍ଡାୟତ, ବ୍ରାହ୍ମଣ, ଯେତିକି ସବୁ ଉଚ୍ଚ କାଷ୍ଟ ରହିଲେ, ସେଇମାନେ ହିଁ ଯାଉଥିବେ, ସଂଗଠନ କରୁଥିବେ, ସବୁ ଇଏ କରୁଥିବେ। କିନ୍ତୁ ଯେମିତି ମୁସଲମାନମାନଙ୍କର ତାଙ୍କର ବି ଅଛି ଉଚ୍ଚ କାଷ୍ଟ, ନିମ୍ନ କାଷ୍ଟ ଅଛି, କିନ୍ତୁ ସମସ୍ତେ ଏକାଠି ଅଛନ୍ତି, ଏମିତି ଛୁଆଁ ଅଛୁଆଁ ଭାବ ନାହିଁ। କି ଅନ୍ୟ ଧର୍ମରେ ମଧ୍ୟ ଅଛି, ଖାଲି ମୁସଲମାନ କାହିଁକି, ଶିଖ ମଧ୍ୟ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ଏମାନେ ସମସ୍ତେ ଏକାଠି ହେଇକି ଯାଉଛନ୍ତି। କିନ୍ତୁ ହିନ୍ଦୁମାନଙ୍କ ଭିତରେ ଟିକେ ପାତର ଅନ୍ତରଟା ବେଶୀ, ଯେଉଁଟା ବିନାଶର ମୁଖ୍ୟ କାରଣ। ରହୁଛି ଆଜ୍ଞା, ନମସ୍କାର। ଇଏ ଥିଲା ଆଜିର ଶଙ୍କର ମାଡ଼। କୌଣସି ବିଷୟକୁ, କୌଣସି କେସ୍ରେ ଉଭୟ ପକ୍ଷକୁ ନ ଶୁଣି ମନେ ମନେ ଏବଂ ମନ ଇଚ୍ଛା କାହାକୁ ଦୋଷୀ ସଜେଇ ଦେଉଥିବା କଙ୍ଗାରୁ କୋର୍ଟ ଯାହା କରୁଛ ଠିକ୍ କରୁନ। ସୁପ୍ରିମକୋର୍ଟ ତୁମକୁ ଫଟକାର ଲଗେଇ ସାରିଲା ପରେ ମଧ୍ୟ ତୁମେ ସୁଧୁରୁନ। ସମୟ ଅଛି, ସୁଧୁରି ଯାଅ, ନହେଲେ ପୁଣି ତମରି ଅବସ୍ଥା ମଧ୍ୟ ଦିନେ ଏମିତି ହେବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ରହୁଛି, ନମସ୍କାର।